Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ମୋର ପ୍ରିୟମାନେ, ଏହି ଜଗତ ମଧ୍ୟରେ ଆପଣ କେବେ ଅସୁରକ୍ଷିତ ମନେ କରିଅଛନ୍ତି କି? ଆପଣ ଯେଉଁ ଜୀବନଯାପନ କରୁଅଛନ୍ତି, ଆପଣମାନଙ୍କ ଦୈନନ୍ଦିନ ଜୀବନରେ ପ୍ରତ୍ୟେକଟି ପରିସ୍ଥିତି ମଧ୍ୟରେ ଏ ପ୍ରକାର କଠିନ ପରିସ୍ଥିତି ମଧ୍ୟରେ ଆପଣ ଗତି କରିଅଛନ୍ତି କି? ଆପଣ ଆଶାଶୂନ୍ୟ ଭାବରେ ଅଛନ୍ତି କି? ଆପଣ ନିରାଶାରେ ଜୀବନ ଅତିବାହିତ କରୁଅଛନ୍ତି କି? ଆପଣ ଏକଲା ମନେ କରୁଅଛନ୍ତି କି? ସମସ୍ତ ମଧ୍ୟରେ ଗୋଟେ ବିଷୟ ପ୍ରଭୁଙ୍କ ଲୋକ ହିସାବରେ ଆମ୍ଭେମାନେ ପ୍ରତ୍ୟେକ ଜଣ ବିଶେଷ କରି ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ବେଳେବେଳେ ଆମେ ଜଣେ ଜଗତର ସାଧାରଣ ବ୍ୟକ୍ତି ଭାବରେ ଆମେ ଆଲୋଚନା କରିଥାଉ, ଚିନ୍ତା କରିଥାଉ, ଅନ୍ୟମାନଙ୍କ ସହିତ ଆମେ ଡିସ୍କସନ୍ କରିଥାଉ। ନିଜର ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜଣେ ଜଗତର ଲୋକ ହିସାବରେ ଆମେ ଚେଷ୍ଟା କରିଥାଉ। କିନ୍ତୁ ପ୍ରଭୁଙ୍କର ଲୋକ ହିସାବରେ ଆପଣ କେବେ ଭାବିଅଛନ୍ତି କି? ପ୍ରଭୁଙ୍କର ଲୋକ ହିସାବରେ ଆପଣ କେବେ ଚେଷ୍ଟା କରିଅଛନ୍ତି କି? ଆପଣଙ୍କ ସମସ୍ତ ପରିସ୍ଥିତି, ଯେଉଁ କଠିନ ପରିସ୍ଥିତି ରହିଛି, ସମସ୍ତ ମଧ୍ୟରେ ପରମେଶ୍ୱର ଆପଣଙ୍କ ବିଷୟରେ କ'ଣ ଚିନ୍ତା କରନ୍ତି, କ'ଣ ଯୋଜନା କରନ୍ତି, ଆପଣଙ୍କର କି ପ୍ରକାର ଯତ୍ନ ନିଅନ୍ତି, ଏ ସମସ୍ତ ବିଷୟ ଆପଣ କେବେ ଚିନ୍ତା କରିଅଛନ୍ତି, କେବେ ଆପଣ ଭାବିଅଛନ୍ତି କି? ବେଳେବେଳେ ଆମ ଜୀବନର ଯେଉଁ ପରିସ୍ଥିତି ଗୁଡ଼ା ରହିଛି, ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାକୁ ସାମ୍ନା କରିବା ପାଇଁ ଆମେ ନିଜେ ଚେଷ୍ଟା କରିଥାଉ, ନିଜେ ସାମ୍ନା କରିବା ପାଇଁ ବହୁତ ବହୁତ କୋସିସ କରିଥାଉ। ଆମେ ପ୍ରଭୁଙ୍କୁ ଆମମାନଙ୍କର ସମସ୍ୟା ବିଷୟରେ ଆମେ ଜଣାଇ ନଥାଉ, ପ୍ରଭୁଙ୍କୁ ଆମେ କହିନଥାଉ, ହେ ପ୍ରଭୁ ମୋହର ଦାୟିତ୍ୱ ତୁମେ ନିଅ, ମୋହର ଭାର ତୁମେ ବହନ କର। ଆମେ କେବେ ପ୍ରଭୁଙ୍କୁ ଆମେ ଜଣାଇ ନଥାଉ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ପ୍ରଭୁଙ୍କ ବିନା ଏହି ଜଗତ ମଧ୍ୟରେ ବଞ୍ଚିବା ଆମ୍ଭମାନଙ୍କ ନିମନ୍ତେ ବହୁତ କଷ୍ଟଦାୟକ ହେବ। ତେଣୁ ଆପଣ ପ୍ରତ୍ୟେକଟି ସମୟରେ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଆପଣଙ୍କର ପ୍ରତ୍ୟେକଟି ବିଷୟ ଆପଣ ପ୍ରଭୁଙ୍କୁ ଜଣାନ୍ତୁ, କାରଣ ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, କାରଣ ପ୍ରଭୁ ଆପଣଙ୍କର ଯତ୍ନ ନେବାକୁ ଚାହାନ୍ତି, ଆପଣଙ୍କୁ ସୁରକ୍ଷିତ କରିବାକୁ ଚାହାନ୍ତି। ଯେତେବେଳେ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟକୁ ପାଠ କରୁ, ସେତେବେଳେ ପ୍ରଭୁଙ୍କର ସେଇ ଜିମେଦାରୀ ଗୁଡ଼ାକ, ପ୍ରଭୁଙ୍କର ସେଇ ଦାୟିତ୍ୱପୂର୍ଣ୍ଣ ଗୁଣ ଗୁଡ଼ାକ ଆମ୍ଭେମାନେ ଜାଣିପାରିବା।
ଯେତେବେଳେ ଆମ୍ଭେମାନେ ଗୀତ ସଂହିତା 91 ତାର 1 ପଦକୁ ପାଠ କରୁ, ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି।
ଆସନ୍ତୁ ଆମ୍ଭେମାନେ ସେ ପଦଟିକୁ ପାଠ କରିବା ଏବଂ ଆମ୍ଭମାନଙ୍କ ନିମନ୍ତେ ଆଲୋଚନା କରିବା। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଏହି ବାକ୍ୟ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ପବିତ୍ରାତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରଭୁଙ୍କର ଦାସ ଦାଉଦ ଏହା ପ୍ରକାଶ କରିଛନ୍ତି, ଏହା ବର୍ଣ୍ଣନା କରିଅଛନ୍ତି। ବାସ୍ତବରେ ପ୍ରଭୁ ଆପଣାର ଲୋକମାନଙ୍କ ନିମନ୍ତେ ଗୋଟିଏ ଆବୃତ ସ୍ଥାନକୁ ପ୍ରସ୍ତୁତ କରିଅଛନ୍ତି, ଗୋଟିଏ ବାଡ଼ ଥିବା, ପାଚେରୀ ଥିବା ସ୍ଥାନକୁ ସେ ପ୍ରସ୍ତୁତ କରିଅଛନ୍ତି। ଆଉ ଯେଉଁମାନେ ସେଇ ସ୍ଥାନରେ ବାସ କରିବେ, ସେମାନେ ପରମେଶ୍ୱରଙ୍କର ସେଇ ସର୍ବଶକ୍ତିମାନଙ୍କ ଛାୟା ତଳେ ସେମାନେ ବସତି କରିବେ ବୋଲି ଲେଖାଯାଇଛି। ଏ ଦୁଇ ଗୋଟି ପଦକୁ ଯେତେବେଳେ ଆମେମାନେ ଧ୍ୟାନ ଦେବା, ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଦୃଷ୍ଟିପାତ କରିପାରିବା। ତାମାନେ ପ୍ରଭୁ ଏ ପ୍ରକାର ଗୋଟିଏ ସୁରକ୍ଷିତ ସ୍ଥାନ ତାଙ୍କର ଲୋକମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ସେ ପ୍ରସ୍ତୁତ କରିଅଛନ୍ତି। ଯେଉଁ ସ୍ଥାନରେ ଯେତେବେଳେ ଆପଣ ଅଛନ୍ତି ଏବଂ ମୁଁ ଅଛି, ତାହେଲେ ଆମ୍ଭେମାନେ ସୁରକ୍ଷିତ ଅଛୁ। ଆପଣ ଜାଣିଥିବେ, ଯେତେବେଳେ ଆମ୍ଭେମାନେ ଗୋଟିଏ ଚାରାକୁ ଲଗାଇବା, ଗୋଟିଏ ଗଛକୁ ଲଗାଇବା, ରୋପଣ କରିବା, ଆମ୍ଭେମାନେ କ'ଣ କରିବା? ତାହାର ଯତ୍ନ ନେବା ପାଇଁ, ତାହାର ସୁରକ୍ଷା ନିମନ୍ତେ ଆମେ ତାହାର ଚତୁଃପାର୍ଶ୍ୱରେ ଆମେ କ'ଣ କରିଥାଉ? ବାଡ଼ ବାନ୍ଧିଥାଉ। ଆବଶ୍ୟକ ଅନୁସାରେ ତାକୁ ଆମେ ଜଳ ଦେଇଥାଉ। ଏହାର କାରଣ କ'ଣ? ଯେପରି ତାହା ନଷ୍ଟ ହେବ ନାହିଁ, କୌଣସି ବନ୍ୟ ପଶୁମାନଙ୍କ ଦ୍ୱାରା କିମ୍ବା ଗୃହପାଳିତ ପଶୁମାନଙ୍କ ଦ୍ୱାରା ନଷ୍ଟ ହେବ ନାହିଁ ଏବଂ ଉତ୍ତମ ଭାବରେ ତାହା ବଢ଼ିପାରିବ। ସେଥିପାଇଁ ଆମେ କ'ଣ କରିଥାଉ? ତାର ଯତ୍ନ ନେବା ପାଇଁ ଆମେ ତାର ଚତୁଃପାର୍ଶ୍ୱରେ ଆମେ ବାଡ଼ ବାନ୍ଧିଥାଉ। ସମାନ ବିଷୟ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କ ସୁରକ୍ଷା ନିମନ୍ତେ, ଆମମାନଙ୍କର ଯତ୍ନ ନିମନ୍ତେ ସେ କ'ଣ କରିଅଛନ୍ତି? ଆମ୍ଭମାନଙ୍କ ନିମନ୍ତେ ଆମମାନଙ୍କ ଚତୁଃପାର୍ଶ୍ୱ ସେ ବାଡ଼ ବାନ୍ଧିଅଛନ୍ତି। ଆମମାନଙ୍କୁ ସୁରକ୍ଷିତ କରିବା ପାଇଁ ଚତୁଃପାର୍ଶ୍ୱ ସ୍ଥାନକୁ ସେ ଆବୃତ କରି ରଖିଅଛନ୍ତି। ତେଣୁ ଜଗତ ମଧ୍ୟରେ ଯେତେ ବି ବିପଦ ଆସୁ, ସମସ୍ୟା ଆସୁ, ସେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ସେ ସୁରକ୍ଷାର ଦାୟିତ୍ୱ ଯାହାକି ଆମ ପ୍ରତି ରହିଛି, ତାକୁ ଆମେ ମନେ ପକାଇବା, ଆମେ ଅନୁଭବ କରିବା ଦରକାର। ସେହି ସମୟରେ ଆମେ କହିବା ଦରକାର ଯେ ପ୍ରଭୁ ମୋର ଯତ୍ନ ନେଉଛନ୍ତି, ସେ ମୋତେ ସୁରକ୍ଷିତ କରି ରଖିଅଛନ୍ତି, ମୋ ଚତୁଃପାର୍ଶ୍ୱ ସେ ବାଡ଼ ବାନ୍ଧିଅଛନ୍ତି, ଯାହାଫଳରେ ମୁଁ ଏ ଜଗତ ମଧ୍ୟରେ ସୁରକ୍ଷିତ ହେବି, କାରଣ ପ୍ରଭୁ ମୋର ଯତ୍ନ ନେଉଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ପ୍ରଭୁ ଯେଉଁମାନଙ୍କର ସେ ଯତ୍ନ ନିଅନ୍ତି, ଯେଉଁମାନଙ୍କ ଚତୁଃପାର୍ଶ୍ୱ ସେ ବାଡ଼ ବାନ୍ଧିଅଛନ୍ତି, ସେମାନଙ୍କ ବିଷୟରେ ପ୍ରାଞ୍ଜଳ ଭାବେ ପ୍ରକାଶ କରାଯାଏ, ସେ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ସେମାନଙ୍କୁ ସୁରକ୍ଷା କରିବେ। 3, 4, 5 ପଦ ଯେତେବେଳେ କ୍ରମାନ୍ୱୟ ଭାବରେ ପାଠ କରିବା, ପ୍ରାଞ୍ଜଳ ଭାବରେ ପ୍ରଭୁଙ୍କ ବାକ୍ୟରେ ଏହି ପଦଟିକୁ ଆମେ ପାଠ କରିପାରିବା। ଆଉ ଆମ୍ଭମାନଙ୍କର ସେ ବିପଦ ଦିନରେ ଆମମାନଙ୍କର ପରମେଶ୍ୱର ଆପଣା ପକ୍ଷରେ ସେ କ'ଣ କରିବେ? ଆମମାନଙ୍କୁ ଆବରିବେ, ଆଉ ତାହାଙ୍କ ଡେଣା ତଳେ ଆମ୍ଭେମାନେ ଆଶ୍ରୟ ନେବା, ଯାହାଫଳରେ ଜଗତର ଲୋକମାନେ ଯେତେବେଳେ ବିଚଳିତ ହେବେ, ଜଗତର ଲୋକମାନେ ଯେତେବେଳେ ଆଶାଶୂନ୍ୟ ହେବେ, ବଞ୍ଚିବା ପାଇଁ ସଂଘର୍ଷ କରିବେ, ସେତେବେଳେ ପରମେଶ୍ୱର ଆମମାନଙ୍କୁ ସୁରକ୍ଷିତ କରିବେ। ଏ ଜଗତର ଯେଉଁ ସର୍ବନାଶକ ମହାମାରୀ ଆସିବ, ଯେଉଁ ଶିକାରୀ ବ୍ୟାଧର ଫାନ୍ଦରୁ ଯେଉଁ ଶବ୍ଦ ଲେଖା ହୋଇଛି, ଯେଉଁ ଶିକାରୀ ଆମମାନଙ୍କୁ ବିନଷ୍ଟ କରିବା ପାଇଁ, ଆମମାନଙ୍କୁ ନଷ୍ଟ କରିବା ପାଇଁ ଛକି ବସିକି ରହିଅଛି, ଆମମାନଙ୍କ ପାଇଁ ଫାଶକୁ ପ୍ରସ୍ତୁତ କରୁଅଛନ୍ତି, ପ୍ରଭୁ ସେ ସମସ୍ତ ଫାଶରୁ ଆମମାନଙ୍କୁ ଉଦ୍ଧାର କରିବେ, ସେ ସର୍ବନାଶକ ମହାମାରୀରୁ ଆମକୁ ରକ୍ଷା କରିବେ। ହଁ, ଆମ୍ଭମାନଙ୍କ ପାର୍ଶ୍ୱରେ ହୁଏତ ଅୟୁତ ଅୟୁତ ଲୋକମାନେ ପତିତ ହେଉଥିବା ଆମମାନେ ଦୃଷ୍ଟିପାତ କରିବା। ଆମମାନଙ୍କ ଦକ୍ଷିଣ ପାର୍ଶ୍ୱରେ ସହସ୍ର ସହସ୍ର ଲୋକମାନେ ପଡ଼ିଯାଉଥିବା ଆମେ ଦେଖିବା, ସେମାନେ ମୃତ୍ୟୁଭୋଗ କରୁଥିବା ଆମେ ଦେଖିବା। କିନ୍ତୁ ପରମେଶ୍ୱର ଆମମାନଙ୍କ ଚତୁଃପାର୍ଶ୍ୱରେ ବାଡ଼ ଦେଇଥିବାରୁ, ତାହାଙ୍କ ସେଇ ଛାୟା ତଳେ ଆମେ ବସତି କରିଥିବାରୁ, ତାହାଙ୍କ ଡେଣା ତଳେ ଆମେ ଆଶ୍ରୟ ନେଇଥିବା, ସେ ଆପଣାର ସେଇ ପକ୍ଷ ଦ୍ୱାରା ଆମମାନଙ୍କୁ ଆବୋରି କରି ରଖିଥିବାରୁ ଆମେମାନେ ବିଚଳିତ ହେବା ନାହିଁ, ଆମେ ସୁରକ୍ଷିତ ହେବା। ସେଥିପାଇଁ ମୋର ପ୍ରିୟମାନେ, ଆପଣ ଯେତେବେଳେ ଜଗତର ଆସୁଥିବା ଘଟଣା ପ୍ରତି ଦୃଷ୍ଟିପାତ କରି, ବିପଦ ପ୍ରତି ଦୃଷ୍ଟିପାତ କରି, ଆମମାନଙ୍କର ବିନଷ୍ଟ କରିବା ନିମନ୍ତେ ଷଡ଼ଯନ୍ତ୍ରକୁ ରଚୁଥିବା ବିଷୟକୁ ଦୃଷ୍ଟିପାତ କରି ଆମେ କେବେ ମଧ୍ୟ ବିଚଳିତ ହେବା ନାହିଁ, କାରଣ ପରମେଶ୍ୱର ଆମମାନଙ୍କ ଚତୁଃପାର୍ଶ୍ୱରେ ସେ ବାଡ଼ ବାନ୍ଧି ଅଛନ୍ତି, ସେ ଆମ୍ଭମାନଙ୍କ ସ୍ଥାନକୁ ସେ ଆବୃତ କରି ରଖିଅଛନ୍ତି, ଆଉ ତାହାଙ୍କ ସେଇ ଛାୟା ତଳେ ଆମେ ବସତି କରୁଅଛୁ, ତାହାଙ୍କ ଡେଣା ତଳେ ଆମେ ଆଶ୍ରୟ ନେଇଅଛୁ, ସେ ଆପଣା ପକ୍ଷରେ ଆମମାନଙ୍କୁ ଆବୋରି ରଖିଅଛନ୍ତି। ଏ ସମସ୍ତ ବାକ୍ୟକୁ ସେଇଦିନ ଆମେ ସ୍ମରଣ କରିବା। ଆଉ ଆଜି ଆପଣ ଏବଂ ମୁଁ ପରମେଶ୍ୱରଙ୍କୁ ନିବେଦନ କରିବା କି, କହିବା କି, ହେ ପ୍ରଭୁ, ମୋ ଚତୁଃପାର୍ଶ୍ୱ ସ୍ଥାନକୁ ତୁମେ ଆବୃତ କରି ରଖ, ମୋ ଚତୁଃପାର୍ଶ୍ୱରେ ତୁମେ ବାଡ଼ ଦିଅ, ଯହିଁରେ ମୁଁ ସୁରକ୍ଷିତ ହେବି, ମୁଁ ନିରାପଦରେ ଏ ଜଗତ ମଧ୍ୟରେ ବାସ କରିପାରିବି, ପ୍ରତ୍ୟେକଟି ପରିସ୍ଥିତିରେ ମୁଁ ବିଚଳିତ ହେବି ନାହିଁ, ତୁମ ଦ୍ୱାରା ମୁଁ ସୁରକ୍ଷିତ ହେବି। ଏହିପରି ପ୍ରାର୍ଥନା ଆମେ ପରମେଶ୍ୱରଙ୍କ ନିକଟରେ କରିବା କି? ଆପଣ ଜାଣିଅଛନ୍ତି କି ଆମମାନଙ୍କ ପରମେଶ୍ୱର ଆୟୁବଙ୍କର କି ପ୍ରକାର ଯତ୍ନ ନେଉଥିଲେ? ଆୟୁବ ପୁସ୍ତକ 1 ଅଧ୍ୟାୟ 10 ପଦ ଯେତେବେଳେ ଆମେ ପାଠ କରିବା, ସେ ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖା ଅଛି ଯେ ପ୍ରଭୁ ତାହାର ଚତୁଃପାର୍ଶ୍ୱରେ, ତାହାର ଗୃହର ଚତୁଃପାର୍ଶ୍ୱରେ, ତାହାର ସର୍ବସ୍ୱର ଚତୁଃପାର୍ଶ୍ୱରେ ସେ ବାଡ଼ ବାନ୍ଧିଥିଲେ, ଯେଉଁ ବାଡ଼ ସକାଶୁ ଶୟତାନ ଆୟୁବଙ୍କର କୌଣସି କ୍ଷତି କରିପାରିନଥିଲା, ତାଙ୍କର କୌଣସି ଅନିଷ୍ଟ ସେ କରିପାରିନଥିଲା। ବାସ୍ତବରେ ମୋର ପ୍ରିୟମାନେ, ପରମେଶ୍ୱର ଯେତେବେଳେ ଆମମାନଙ୍କୁ ସୁରକ୍ଷିତ କରିବାକୁ ବାଡ଼ ଦିଅନ୍ତି, ଆମମାନଙ୍କର ଚତୁଃପାର୍ଶ୍ୱ ସ୍ଥାନକୁ ସେ ଆବୃତ କରନ୍ତି, ସେତେବେଳେ ଶୟତାନ ଈଶ୍ୱରଙ୍କର ବିନା ଅନୁମତିରେ ସେହି ବାଡ଼କୁ ପାର କରିକି ସେ ଆସିପାରିବ ନାହିଁ, ସେ ଆବୃତ ସ୍ଥାନକୁ ପାର କରିକି ସେ ଆସିପାରିବ ନାହିଁ। ତେଣୁ ଆସ ମୋର ପ୍ରିୟମାନେ, ଆମେମାନେ ଆମମାନଙ୍କର ପରମେଶ୍ୱରଙ୍କୁ ନିବେଦନ କରିବା କି, କହିବା କି, ହେ ପରମେଶ୍ୱର, ତୁମେ ମୋର ଚତୁଃପାର୍ଶ୍ୱରେ ବାଡ଼ ବାନ୍ଧ, ମୋ ଚତୁଃପାର୍ଶ୍ୱ ସ୍ଥାନକୁ ତୁମେ ଆବୃତ କରି ରଖ, ଯରେ ମୁଁ ବିନାଶକ ସଂହାରକ ବିଷୟରେ ମୁଁ ଭୀତ ହେବି ନାହିଁ,
ସର୍ବନାଶକ ମହାମାରୀରେ ମୁଁ ଭୀତ ହେବି ନାହିଁ,
ମୁଁ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର ପ୍ରତି ମୁଁ ଭୀତ ହେବି ନାହିଁ। ଯଦ୍ୟପି ମୋ ପାର୍ଶ୍ୱରେ ଅୟୁତ ଅୟୁତ ଲୋକମାନେ ପଡ଼ିବେ, ଯଦ୍ୟପି ମୋ ଦକ୍ଷିଣ ପାର୍ଶ୍ୱରେ ସହସ୍ର ସହସ୍ର ଲୋକମାନେ ପତିତ ହେବେ, ତଥାପି ମୁଁ ବିଚଳିତ ହେବି ନାହିଁ, କାରଣ ପ୍ରଭୁ ତୁମେ ଆପଣା ପକ୍ଷରେ ମୋତେ ଆବରିବ, କାରଣ ତୁମ ଡେଣା ତଳେ ମୁଁ ଆଶ୍ରୟ ନେବି, ତୁମ ସେଇ ଛାୟା ତଳେ ମୁଁ ବସତି କରିବି, ତୁମ୍ଭର ସେହି ଆବୃତ ସ୍ଥାନରେ ମୁଁ ବସତି କରିବି। Praise the Lord, hallelujah. ତେଣୁ ଆସନ୍ତୁ ମୋର ପ୍ରିୟମାନେ, ସର୍ବଦା ଆମେ ପ୍ରତ୍ୟେକଟି ସମୟରେ ପରମେଶ୍ୱରଙ୍କ ସେହି ଆବୃତ ସ୍ଥାନରେ ବାସ କରିବା ପାଇଁ, ପ୍ରଭୁଙ୍କର ସେହି ଛାୟା ତଳେ ବାସ କରିବା ପାଇଁ, ପ୍ରଭୁଙ୍କର ସେହି ପକ୍ଷ ତଳେ ଆଶ୍ରୟ ନେବା ପାଇଁ ଆମେ ସର୍ବଦା ନିଜକୁ ପ୍ରସ୍ତୁତ କରି ରଖିବା। ପ୍ରଭୁ ଏହି ଆଲୋଚନା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।